ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫନି ପାଇଁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଏଥିରେ ଜିଲ୍ଲାର 8ଟି ବ୍ଲକ, 2ଟି ପୌର ପରିଷଦର କର୍ମକର୍ତ୍ତା ଯୋଗଦେଇ ବାତ୍ୟାର ମୁକାବିଲା ନେଇ ଆଲୋଚନା କରିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାର ଓଡ୍ରାଫ୍, ଅଗ୍ନିଶମ ବାହିନୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଗୁହାପୁନମ ତାପସ କୁମାର।
କେମିତି ଲୋ ଲାଇଂ ଏରିଆସରୁ ଲୋକଙ୍କୁ ଆମେ ଉଦ୍ଧାର କରିକି ସେଫ୍ ସେଲ୍ଟରରେ ଆଣିବୁ, whether it is cyclone shelter or identified schools and Anganwadi center. Stock of polythene, stock of dry food like chuda and gud, stock of rice for free kitchen, ଏସବୁ ଆମେ ଅଲରେଡ଼ି କରିକି ରଖିଛୁ ଆକର୍ଡ଼ିଂ ଟୁ ନର୍ମସ୍। ଏବଂ ତାର ବାହାରେ ବାହାରେ ମେଡ଼ିକାଲ ସପ୍ଲାଇଜ୍ ଏବଂ ଆନିମାଲ ରିଲିଫ୍ ଏସବୁ ମଧ୍ୟ ଆମେ ଅଲରେଡ଼ି ପ୍ଲାନିଂ କରିଛୁ।